ବିଚ୍ ରାସ୍ତା ଉପରେ ଜେଡିୟୁ ନେତାଙ୍କୁ ଗୁଳି ମାରି ହତ୍ୟା। ବିହାରର ରାଜଧାନୀ ପାଟନାରେ ଚାଞ୍ଚଲ୍ୟ। ଆଜି ଭୋରରୁ ଘରକୁ ଫେରୁଥିଲେ ଜେଡିୟୁ ନେତା ସୌରଭ କୁମାର ଓ ତାଙ୍କ ବନ୍ଧୁ। ଏହି ସମୟରେ ଦୁଇ ବାଇକ୍ରେ ଚାରିଜଣ ଆସି ଆତର୍କିତ ଭାବେ ଗୁଳି ଚଳାଇଥିଲେ। ପୁରୀ ରଥଖଳାରେ ପହଞ୍ଚିଲା ତୃତୀୟ ପର୍ଯ୍ୟାୟ ରଥକାଠ। 23 ଖଣ୍ଡ ଅସନ, 40 ଫୁଟିଆ ଧଉରା ରଥଖଳାରେ ପହଞ୍ଚିଲା। ରଥଯାତ୍ରା ପାଇଁ ନୟାଗଡ଼ରୁ ଆସି ପହଞ୍ଚିଲା ରଥକାଠ। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ। ମହାଯୁଦ୍ଧ ପାଇଁ ଗତକାଲି ପ୍ରଚାର ଲଢ଼େଇ ଥମିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ପାଇଁ ପୋଲିଂ ଷ୍ଟେସନ ଗୁଡ଼ିକରେ ପହଞ୍ଚିବାରେ ଲାଗିଛନ୍ତି ପୋଲିଂ କର୍ମଚାରୀ। ଆସନ୍ତାକାଲି 13ଟି ରାଜ୍ୟର 89ଟି ଆସନରେ ପଡ଼ିବ ଭୋଟ। ପ୍ରକୋପ ଦେଖାଇଲା କାଳବୈଶାଖୀ। ଅଚାନକ ମାଡ଼ି ଆସିଲା ବର୍ଷା ପବନ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳରେ ଏତେ ଜୋରରେ ପବନ ବହିଥିଲା ଯେ ଲୋକଙ୍କ ଚାଳ ଛପର ଉଡ଼ାଇବା ସହ ଭାଙ୍ଗି ଦେଇଥିଲା ବଡ଼ ବଡ଼ ଗଛ। ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ବୀରମିତ୍ରପୁର ବନ ବିଭାଗ ରେଞ୍ଜ ଜୋଲଙ୍ଗବୀରା ଗାଁ ନିକଟସ୍ଥ ଜଙ୍ଗଲରେ ଗତକାଲି ସନ୍ଧ୍ୟାରୁ ଲାଗିଛି ନିଆଁ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ ଆରମ୍ଭ କରିଥିଲେ ମଧ୍ୟ ନିଆଁ ଆୟତ୍ତ ହୋଇପାରିନାହିଁ। ଆଇପିଏଲ୍ କ୍ରିକେଟ ମ୍ୟାଚ୍ ପାଇଁ ବେଆଇନ ଅନଲାଇନ୍ ବେଟିଂ ଚଳାଇଥିବା ବେଳେ ବଡ଼ ଧରଣର ରାକେଟକୁ ଧରିଛି ପୁରୀ ପୋଲିସ। ବଳିଆପଣ୍ଡା ଥାନା ଅଞ୍ଚଳର ଏକ ହୋଟେଲରେ ଚାଲିଥିଲା ଲକ୍ଷ ଲକ୍ଷ ଟଙ୍କାର ବେଟିଂ। ପୋଲିସ ଖବର ପାଇ ହୋଟେଲ ଉପରେ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିଛି। ଆସନ୍ତା ସପ୍ତାହ ପାଇଁ ରାଜ୍ୟରେ ହେବ ଅସହ୍ୟ ତାତି। ଆସନ୍ତା 25ରୁ ମେ 2 ତାରିଖ ଯାଏଁ ତାପମାତ୍ରା ଅଧିକ ରହିବ। ଏନେଇ ସୂଚନା ଦେଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ବଢୁଛି ତାତି। 41.1 ଡିଗ୍ରୀ ତାପମାତ୍ରା ସହ ଭୁବନେଶ୍ୱର ସବୁଠୁ ଉତ୍ତପ୍ତ। ବାଲେଶ୍ୱର ଓ ଚାନ୍ଦବାଲିରେ ତାପମାତ୍ରା 41 ଡିଗ୍ରୀ ଥିବାବେଳେ ଝାରସୁଗୁଡ଼ାରେ 40.4, କେନ୍ଦୁଝରରେ 39.6 ଡିଗ୍ରୀ ରହିଛି। ଏହା ସହିତ ଆସନ୍ତା 24 ଘଣ୍ଟା ପାଇଁ 17 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।